ଶିବାୟ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବାପା ମା ମାନେ ଚାହାନ୍ତି ସେମାନଙ୍କର ପିଲା ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ୁ, କିଛି କରୁ ବା ନ କରୁ, କିନ୍ତୁ ପିଲାଟି ଭଲ ପାଠ ପଢ଼ୁ। ଚାକିରି କରିବା ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ପିଲାର ଶିକ୍ଷା କ୍ଷେତ୍ରରେ ପିଲା ନିଶ୍ଚିତ ଭାବରେ ଉନ୍ନତି କରୁ। ପ୍ରତ୍ୟେକ ଗରିବ ବାପା ମା ବା ବଡ଼ ଲୋକ ହେଇଥାନ୍ତୁ ବାପା ମା, ସବୁ ବାପା ମା ମାନଙ୍କର ଇଚ୍ଛା ସେମାନଙ୍କର ପିଲା ଉଚ୍ଚ ଶିକ୍ଷିତ ହୁଅନ୍ତୁ। ଯଦି ଆପଣଙ୍କର ପିଲା ଶିକ୍ଷା କ୍ଷେତ୍ରରେ କମଜୋର ରହୁଥାଏ, ତେବେ ପିଲାକୁ କୁହନ୍ତୁ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ପାଠ କରିବାକୁ, ଅନ୍ୟଥା ହନୁମାନ ଚାଲିସା ପାଠ କରିବାକୁ, ଅନ୍ୟଥା ପିଲା ପାଇଁ ଗୋଟିଏ ନୀଳ ସରସ୍ୱତୀ ଯନ୍ତ୍ର କବଚ ପ୍ରସ୍ତୁତ କରି ପିଲାକୁ ଧାରଣ କରିବାକୁ ଦିଅନ୍ତୁ। କାରଣ the life is present. ବର୍ତ୍ତମାନଟା ଚାଲିଗଲେ ତାହା ଭବିଷ୍ୟତରେ ପୁନଃ ପ୍ରାପ୍ତ ହେବ, that is not possible.